ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ମାଇ ଇଂଲିଶ ବୁକ୍ ପୁସ୍ତକର Lesson 3, The Cat and the Squirrel। ତୁମେ ଏଠାରେ ଦେଖିପାରୁଛ ନା ନାହିଁ ଶୀର୍ଷକକୁ କ'ଣ ଲେଖା ହେଇଛି? The Cat and the Squirrel। ବୁଝିପାରୁଛ ନା ନାହିଁ? କ୍ୟାଟ୍ କହିଲେ ତୁମେ ନିଶ୍ଚିନ୍ତ ଭାବରେ ଜାଣିଥିବ, ହଁ ନା ନାହିଁ? କ୍ୟାଟ୍ କହିଲେ କ'ଣ କି? ଭେରି ଗୁଡ୍। କ୍ୟାଟ୍ କହିଲେ କ'ଣ? ବିରାଡ଼ି। ସ୍କ୍ୟୁରେଲ୍ କହିଲେ ତୁମେ କ'ଣ ଜାଣିଛ? ହେଁ, ଜାଣିଛ କି? ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କୁହନ୍ତି ତମେ ଜାଣିଛ କି? ହଁ, ଭେରି ଗୁଡ୍। ସେଇଟା କ'ଣ? ସ୍କ୍ୟୁରେଲ୍। ସ୍କ୍ୟୁରେଲ୍ କହିଲେ କ'ଣ? ଗୁଣ୍ଡୁଚି ମୂଷା। ବୁଝିପାରୁଛ ନା ନାହିଁ? ଗୁଣ୍ଡୁଚି ମୂଷା ଓ ବିରାଡ଼ିର ବିଷୟରେ ଆମେ ଆଜି ପଢ଼ିବା। ଏଠାରେ କ'ଣ ଲେଖା ହେଇଛି ଦେଖ। See the picture, ବା ଏଇ ପିକ୍ଚରକୁ ଦେଖ, ବା ପିକ୍ଚର କହିଲେ କ'ଣ? ଏଇ ଛବିକୁ ଦେଖ। ଏଇଟା କିଏ କି? ବିରାଡ଼ିଟିଏ। ଏଇଟା ଗୁଣ୍ଡୁଚି ମୂଷାଟିଏ। Tell what is the story about. ତୁମେ ଷ୍ଟୋରି ବିଷୟରେ କିଛି ଜାଣିଛ? କୁହ ତ, ଏ ଷ୍ଟୋରି ବିଷୟରେ ତୁମେ କିଛି ଜାଣିଛ କି? ଆଗରୁ ଏହିପରି ଗପ ଶୁଣିଥିଲ? ମୂଷା ଆଉ ବିଲେଇ ବିଷୟରେ ଶୁଣିଥିଲ କି ଗପ? ଶୁଣିନଥିଲ? ହଉ, କିଛି ନାହିଁ, ଚାଲ ଗପଟିକୁ ଆମେ ପଢ଼ିବା, ତାପରେ ଆମେ ଜାଣିପାରିବା କ'ଣ ତାର ହୋଇଥିଲା ବା ଏ ଗପରେ କ'ଣ ହୋଇଥିଲା। ବୁଝିପାରୁଛ ନା ନାହିଁ? There was a squirrel, ବା ଗୋଟେ ସ୍କ୍ୟୁରେଲ୍ ଥିଲା। ସ୍କ୍ୟୁରେଲ୍ କହିଲେ କ'ଣ? ଗୁଣ୍ଡୁଚି ମୂଷା। ଭେରି ଗୁଡ୍। ସ୍କ୍ୟୁରେଲ୍ ମୁଁ କହିବି, ତମେ ମନେ ରଖିବ। ବୁଝିପାରୁଛ ନା ନାହିଁ? He had a very long tail. ତାର ଗୋଟେ ଲମ୍ବା ଲେଞ୍ଜଟିଏ ଥିଲା। ଲାଞ୍ଜ କହିଲେ କ'ଣ? ଟେଲ୍। ଲଙ୍ଗ କହିଲେ ଲମ୍ବା। ବୁଝିପାରୁଛ ନା? ବହୁତ ଲମ୍ବା ଲାଞ୍ଜଟିଏ ତାର ଥିଲା। ୱାନ୍ ଡେ, ଦିନେ କ'ଣ ହେଲା? The squirrel was eating grains. ଦିନେ କ'ଣ ହେଲା ଯେ ଗୁଣ୍ଡୁଚି ମୂଷାଟି ତାର ଶସ୍ୟ ଖାଉଥିଲା। କ'ଣ ହେଲା? ସେ ଶସ୍ୟ ଖାଉଥିଲା। A cat took away its tail. ବିରାଡ଼ିଟି ତା ଲାଞ୍ଜକୁ ନେଇ ପଳେଇଲା ବା ତା ଛିଡ଼େଇକିନା ତା ଲାଞ୍ଜକୁ ନେଇଗଲା। The squirrel hopped, then jumped and went to the cat and said. ଯେ ତ ଗୁଣ୍ଡୁଚି ମୂଷା ଜାଣିପାରିବ ନା ନାହିଁ? ଗୁଣ୍ଡୁଚି ମୂଷା ଜାଣିପାରିଲା। ସେ ହୋପ୍ଡ ଦେନ୍ ଜମ୍ପ ବା ଜମ୍ପ କରି କରି, ଜମ୍ପ କହିଲେ କ'ଣ? ଡେଇଁ କୁଦି ବା ଡେଇଁ କୁଦିକି ସେ କାହା ପାଖକୁ ପହଞ୍ଚିଲା? ବିରାଡ଼ି ପାଖକୁ ପହଞ୍ଚିଲା। ଆଉ କ'ଣ କହୁଛି ଦେଖ। "Cat, cat, give me my tail back." ସେ କ'ଣ କହୁଛି ଯେ ବିଲେଇ, ବିଲେଇ, ମୋ ଲାଞ୍ଜ ମୋତେ ଫେରେଇ ଦେ। କ୍ୟାଟ୍ କ'ଣ କହୁଛି ଦେଖ, ବା ବିଲେଇ କ'ଣ କହୁଛି? "No, I am very hungry. Go to the cow and get me some milk." Cat କହିଲେ କ'ଣ? ବିଲେଇ। ବିଲେଇ କ'ଣ କହୁଛି? ନାଇଁ, ମୋତେ ବହୁତ ଭୋକ ଲାଗୁଛି, ତୁ ଯା, ଗାଈ ପାଖକୁ ଯା, ମୋତେ କିଛି କ୍ଷୀର ଆଣିଦେବୁ। ବୁଝିପାରୁଛ ନା ନାଇଁ ଏବେ? ସୋ ତାପରେ କ'ଣ ହେଲା ଦେଖ, ଚାଲ ପଢ଼ିବା। So the squirrel first hopped, then jumped and went to the cow and sat. ବା ସେ ଡେଇଁ ଡେଇଁ ବା ଜମ୍ପ କରି କରି ଗଲା ବା କୁଦି କୁଦି କୁଦିଲା ଆଉ ଜମ୍ପ କରି କରି ବା ଡେଇଁ ଡେଇଁ ଗଲା ଆଉ ଗାଈ ପାଖରେ ପହଞ୍ଚିଲା। ଗାଈକୁ କ'ଣ କହୁଛି ଦେଖ। କାଉ କହିଲେ କ'ଣ କି? ଗାଈ। "Cow, cow, give me some milk." ବା ଗାଈ, ଗାଈ, ମୋତେ କିଛି କ୍ଷୀର ଦେ। ଏଠାରେ ଦେଖିପାରୁଛ ନା ନାହିଁ? ସେ ଗାଈକୁ କ୍ଷୀର ମାଗୁଛି, ହଁ ନା ନାଇଁ? କାଉ କହିଲେ ଗାଈ, ସ୍କ୍ୟୁରେଲ୍ କହିଲେ ମୂଷା, ମିଲ୍କ କହିଲେ କ୍ଷୀର। ତମେ ଏଗୁଡ଼ାକ ମନେ ରଖିଥିବ। I will give the milk to the cat and the cat will give me my tail back. ସେ କ'ଣ କହିଲା? ମୁଁ ଯେତେବେଳେ ମୋ ବିଲେଇକୁ କ୍ଷୀର ଦେବି, ସେ ମୋତେ ମୋ ଲାଞ୍ଜ ଫେରେଇ ଦବ। ତାପରେ ଦ କାଉ ସ୍ୟାଡ୍, ଗାଈ କହିଲା, କ'ଣ କହିଲା ଚାଲ ଦେଖିବା ଏବେ। "No, I am hungry. Give me some grass." ସେ କ'ଣ କହିଲା? ନା, ମୋତେ ବହୁତ ଭୋକ ହେଉଛି ବା ମୋତେ ଭୋକ ହେଉଛି, ମୋତେ କିଛି ଘାସ ଦେ। ତାପରେ ଗୁଣ୍ଡୁଚି ମୂଷା କ'ଣ କରିଥିବ କହିଲ ଦେଖି? ଭେରି ଗୁଡ୍। ଗୁଣ୍ଡୁଚି ମୂଷା କ'ଣ କରିଥିବ? ଗାଈକୁ ଘାସ ଦେଇଥିବ। ଦେଖ ତାପରେ କ'ଣ ହେଉଛି। So the squirrel hopped and jumped and brought some grass from the cow. ଦେଖ, ଗୁଣ୍ଡୁଚି ମୂଷାଟି କ'ଣ କଲା? ଡିଆଁ ମାରିଲା, ତାପରେ କୁଦା ମାରି ମାରି ଗଲା, କିଛି ବ୍ରଟ୍ ବା ଆଣିଲା। ବ୍ରଟ୍ କହିଲେ କ'ଣ? ଆଣିଲା। କିଛି ଘାସ ସେ ଆଣିଲା ଓ ଗାଈକୁ ଦେଲା। The cow gave him some milk. ବା ଗାଈଟି କ'ଣ କଲା?
ତାକୁ କିଛି କ୍ଷୀର ଦେଲା। He gave the milk to the cat and the cat gave him his tail back. ଯେ ସେ କ'ଣ କଲା, ଯେ ସ୍କ୍ୟୁରେଲ୍ କ'ଣ କଲା, ସେ ଗାଈଠୁ ଯେତେବେଳେ କ୍ଷୀର ଆଣିଲା, ସେ ଯାଇକି କ୍ୟାଟ୍କୁ ଦେଲା ବା ବିରାଡ଼ିକୁ ଦେଲା। ବିରାଡ଼ି ତା ଲାଞ୍ଜ ତାକୁ ଫେରେଇ ଦେଲା। ବୁଝିପାରୁଛ ନା ନାଇଁ? ଏବେ ତମେ ଯେ ଇଂରାଜୀ ପଢ଼ି ଜାଣିନାହ, ତମେ ଚେଷ୍ଟା କର। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ଟିକେ ବୁଝି ଯାଇଥିବ। ଯଦି କୌଣସି ଜାଗାରେ ତ୍ରୁଟି ଥାଏ, ତମେ ମୋତେ ମୋର ତ୍ରୁଟି ତମେ ଜଣେଇ ପାରିବ। ମୁଁ ତାକୁ ସୁଧାରିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି। ଚାଲ, ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଟିକେ ଦେଖିଦେବା, ସେ କ'ଣ କ'ଣ କହୁଛି। ଦେଖ, Do you like the story? ତୁମେ ଏହି ଗପକୁ ଭଲ ପାଅ କି ବା ଭଲ ଲାଗିଲା କି ତମକୁ? ୟେସ୍, ତମେ ୟେସ୍ କହିବ। What is the story about? A story ବିଷୟରେ ବା ଏ ଗପ ବିଷୟରେ ତମେ କ'ଣ ଜାଣିଲ? କିଛି ଜାଣିପାରିଲ ନାହିଁ? ହଉ, ପଢ଼ିବ, ଦେଖିବା। ତମ ଶିକ୍ଷକ ଯେତେବେଳେ ବି ମଧ୍ୟ ପଢ଼େଇ ଦେବେ କିମ୍ବା ତମ ବାପାଙ୍କୁ ମଧ୍ୟ କହିବ। ତମ ବାପା ଯଦି ଏ ବିଷୟରେ ଜାଣିଥିବେ ତ ନିଶ୍ଚିନ୍ତ ଭାବରେ ତମକୁ କହିଦେବେ। ତାପରେ, Who are there in the story? ଗପଟିରେ କିଏ ସବୁ ଅଛନ୍ତି? କିଏ କିଏ ଅଛନ୍ତି କହିଲ ଦେଖି? କିଏ କିଏ ଅଛନ୍ତି? ଗାଈ, ଗୁଣ୍ଡୁଚି ମୂଷା ଓ ବିରାଡ଼ି। ତମେ ଇଂଲିଶରେ କହିଲେ କ'ଣ କହିବ ଯେ the squirrel and the cat or cow in the story. ବୁଝିପାରୁଛ ନା ନାହିଁ? ସେମିତି କହିବ। ମୁଁ ତୁମକୁ ସରଳ କରି ଟିକେ କହିଦେଲି। What did the cat ask the squirrel to bring? ବିଲେଇ କ'ଣ ଆଣିବାକୁ କହିଲା? କ'ଣ ଆଣିବାକୁ କହିଲା କି? ମିଲ୍କ। ମିଲ୍କ କହିଲେ କ୍ଷୀର। What did the cow ask the squirrel to bring? ବା ଗାଈ କ'ଣ ଆଣିବା ପାଇଁ କହିଲା ମୂଷାକୁ? ଗ୍ରାସ୍। ଗ୍ରାସ୍ କହିଲେ ଘାସ। ସେ ଘାସ ଆଣିବା ପାଇଁ ତାକୁ କହିଲା। Did the squirrel finally get his tail back? ଯେ ଶେଷରେ କ'ଣ ହେଲା, ସ୍କ୍ୟୁରେଲକୁ ତାର ଲାଞ୍ଜ ଫେରି ପାଇଲା କି? ୟେସ୍, ସେ ଫେରି ପାଇଲା। ତମେ କ'ଣ କହିବ? ୟେସ୍, ଫେରି ପାଇଲା। ବୁଝିପାରୁଛ ନା ନାହିଁ? ହଁ, ଏଇଗୁଡ଼ାକ ଯେଉଁ ଅଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଏଗୁଡ଼ାକ ତୁମ ଶିକ୍ଷକ କହିବେ ବା ତୁମେ ପାଖରେ ଥିଲେ ଏହା ଗୁଡ଼ାକ କରି ହୁଅନ୍ତା। କିନ୍ତୁ ତୁମେ ତ ପାଖରେ ନାହିଁ, ତୁମେ ତ ଭିଡ଼ିଓରେ ଦେଖୁଛ, ଅନଲାଇନ୍ କ୍ଲାସ୍ କରୁଛ, ତେଣୁକରି ଏଗୁଡ଼ାକ କରିହେବ ନାହିଁ। ଏଇଟାକୁ କରିହେବ, ମୁଁ ତୁମକୁ ବତେଇ ଦେଉଛି। ଦେଖ, Picture with pictures one has been done for you. ଦେଖ, ଏଠାରେ କ'ଣ ଅଛି? ଟେଲ୍ ବା ଲାଞ୍ଜ ଅଛି। ଲାଞ୍ଜକୁ ଲାଞ୍ଜ ଟାଣି ଦେଇଛି। ଏଗୁଡ଼ାକ ତୁମ ସରଳ ଗୁଡ଼ାକ, ଅତି ସରଳ ଗୁଡ଼ାକ ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ଏଠାରେ ସ୍କ୍ୟୁରେଲ୍ ଅଛି, squirrel to squirrel, cat to cat ଗାର ଟାଣିଦେବ ଏହିପରି, କାଉ ଟୁ କାଉ ଏହିପରି ଏଇଠିକି ଗାର ଟାଣିଦେବ। ଟାଣିପାରିବ ନା ନାହିଁ? ହଁ। ଇଆଡ଼େ ଦେଖ, ରାଇଟ୍ ୱିଥ୍ ପିକ୍ଚର୍ସ। ଦେଖ, ଏଠାରେ ଟଣା, ଏଠାରେ ଦେଖ, ତା ନାମ ଶବ୍ଦ ଗୁଡ଼ାକ ଲେଖା ହେଇଛି ବା ତାର ନାଁ ଗୁଡ଼ାକ ଲେଖା ହେଇଛି। ଏପଟେ ଛବି ଗୁଡ଼ାକ ଦେଇଛି। ଏଇଠୁ ମଧ୍ୟ ତୁମେ ଗାର ଟାଣିବ। ସ୍କ୍ୟୁରେଲ୍, ଏଠାରେ କ'ଣ ଲେଖା ହେଇଛି ପିଲେ? ସ୍କ୍ୟୁରେଲ୍। ସ୍କ୍ୟୁରେଲ୍ କହିଲେ କ'ଣ? ଗୁଣ୍ଡୁଚି ମୂଷା। ଏଇ ଗୁଣ୍ଡୁଚି ମୂଷା ଟିକେ ଏହିପରି ଗାର ଟାଣିଦେବ। ତାପରେ ଏଇଟା କ'ଣ? କ୍ୟାଟ୍। କ୍ୟାଟ୍ କହିଲେ କ'ଣ? ବିରାଡ଼ି। ବିରାଟିକି ଗାର ଟାଣିଦେବ। ଏଇଟା କ'ଣ? କାଉ। କାଉ କହିଲେ କ'ଣ? ଗାଈ। ଗାଈ କୋଉଠି ଅଛି? ଏଇଠିକି ଟାଣିଦେବ। ଏଇଟା ହେଲା ଟେଲ୍। ଟେଲ୍ କହିଲେ କ'ଣ? ଲାଞ୍ଜ। ଲାଞ୍ଜ ଟିକେ ଗାର ଏହିପରି ତମେ ଟାଣି ଦେଇ ପାରିବ। Write with writing, writing with, sorry, ମୁଁ ଟିକେ ଭୁଲ ପଢ଼ି ଦେଉଥିଲି। ରାଇଟିଂ ୱିଥ୍ ରାଇଟିଂ। ଏଠାରେ କ'ଣ କରିବ ଯେ ସ୍କ୍ୟୁରେଲ୍, କୋଉଠି ସ୍କ୍ୟୁରେଲ୍ ଅଛି? ଏଇଠି ସ୍କ୍ୟୁରେଲ୍ ଅଛି। ସ୍କ୍ୟୁରେଲ୍ ଟୁ ସ୍କ୍ୟୁରେଲ୍ ଗାର ଟାଣିବ। Cat to cat, cow to cow, tail to tail, ଏହିପରି ଗାର ଟାଣିଦେବ। ଆଉ ତଳେ ଯେଉଁ ଛବି ଗୁଡ଼ାକ ଅଛି, ତାକୁ ତମେ ରଙ୍ଗ ଦେବ। ବୁଝିପାରୁଛ ନା ନାଇଁ? ଏଠି କ'ଣ କହିଛି? Draw the pictures of squirrel and a cow. Follow the sketch of the picture given below. ତମେ ପେନସିଲ୍ ଧରିବ। ପେନସିଲ୍ ଧରିକି ଏଇଠାରେ ଯେପରି ଯେଉଁ ଗାଈଟି ତିଆରି କରାହେଇଛି, ବିନ୍ଦୁ ବିନ୍ଦୁ ଗୁଡ଼ାକୁ ତମେ ଯୋଡ଼ିଦେବ। ଯୋଡ଼ି ଦେଇକି ତମେ ତାକୁ ଚିତ୍ର ବା ଛବି ତିଆରି କରିବ। ଛବି ତିଆରି କରିସାରିଲା ପରେ ତମେ ତାକୁ ରଙ୍ଗ ଦେବ। ଏହିପରି ଗୁଣ୍ଡୁଚି ମୂଷାକୁ ବି ଏହିପରି କରିବ। ଏବେ ବୁଝିପାରୁଛ ନା ନାହିଁ? ତମେ ନିଶ୍ଚିନ୍ତ ଭାବରେ କରିପାରିବ। କରିପାରିବ ନା ନାହିଁ? ଭେରି ଗୁଡ୍, ତମେ ନିଶ୍ଚିନ୍ତ ଭାବରେ କରିପାରିବ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିଯାଇଥିବ। ଏହିପରି କ୍ଲାସ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଉ ଏଇ ଭିଡ଼ିଓଟା ଯଦି ତୁମକୁ ପସନ୍ଦ ଲାଗିଲା, ସାଙ୍ଗମାନଙ୍କ ପାଖକୁ ମଧ୍ୟ ତୁମେ ସେୟାର କରିଦିଅ। ଦେଖ, ସେୟାର ବଟନ୍ଟି ମଧ୍ୟ ସେଠାରେ ଅଛି। ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଏଇସବୁ ଜିନିଷରେ ତୁମେ ସେୟାର କରିପାରିବ, ତୁମକୁ ଯେଉଁଥିରେ ପସନ୍ଦ ଆସିବ। ଆଉ ଆମ ଚ୍ୟାନେଲରେ ଏହିପରି ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତଳେ ଯେଉଁ ଲାଲ କଲର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ତୁମେ ଦବେଇବ। ତା ପାଖରେ ବେଲ୍ ବଟନ୍ଟିଏ ବା ଘଣ୍ଟି ବଟନ୍ଟିଏ ମଧ୍ୟ ଆସିବ, ତାକୁ ମଧ୍ୟ ତୁମେ ଦବେଇ ଦେବ। କାହିଁକିନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ପ୍ରଥମେ ଏଇ ଭିଡ଼ିଓଟି ପହଞ୍ଚିଯିବ।
ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।